ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବର୍ତ୍ତମାନ ଦିନ 11ଟା ବାଜିଗଲାଣି। ସକାଳୁ ସକାଳୁ କାମ ସାରି ଝିଅକୁ ସ୍କୁଲ ଛାଡ଼ି ଦେଇକି ପୁଣି ଝିଅକୁ ନେଇ ଆସିଲିଣି ଆଉ ପୁଅକୁ ଅଙ୍ଗନବାଡ଼ି ଛାଡ଼ିଲି। ଆଜି ଦିନଟା ଦେଖୁନାହାନ୍ତି, ଖରା ହେଉଛି, ଆଡ଼େ ବର୍ଷା ହେଉଛି, ଆକାଶ କେତେ ସୁନ୍ଦର ଦେଖାହେଉଛି। କେତେ ଜୋର ଖରା ହେଉଛି। ପୁଅ ଯାଉଛୁ ଅଙ୍ଗନବାଡ଼ି? ଏଇଠି ଟାଟା। ହଁ, କ'ଣ ନାଇଁ ହେଇନି ବା। ବାଏ ବାଏ କରିଦେ ଏଇନା, ବାଏ ବାଏ କରିଦେ। ହଁ, ଯା, ଆସିବରି ଆଉ ଅଙ୍ଗନବାଡ଼ିରୁ। ଆଉ କେତେ ପାଠ ପଢ଼ିବୁ? ହଁ, କେତେ ପାଠ ପଢ଼ିବୁ କହିଲୁ? ଜୋତା ମଜା ଓ ନାଣ୍ଡୁ ନ ଯାଇଥିଲେ ସେ ଯାଇନଥାନ୍ତେ। ହଁ, ଭାଇ ଭଉଣୀ ଚାଲିଲେ। ଏ ତା ଧରିକି ଯା। ଦେଖନ୍ତୁ, ଖରା ହେଉଛି, ଇଆଡ଼େ ମେଘ ପକାଉଛି, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଖରା ବର୍ଷା ଏମିତି ଲାଗି ରହିଛି। ଇଆଡ଼େ ଖରା ହେଉଛି, ପୁଣି ଝିପିଝିପି ବର୍ଷା ପକାଇ ଯାଉଛି। ପୁଅ ଯାଇଛି ଅଙ୍ଗନବାଡ଼ି, ଗଲା, ଯାଇକି ଆସିଲି ମୋ କାମକୁ। ବର୍ତ୍ତମାନ ମୋ ଚୁଲି ପାଖକୁ ଆସିଲି ଆଉ ମୋ ଚୁଲିଠୁ ଆରମ୍ଭ କରିବା। ବର୍ତ୍ତମାନ ଚୁଲି ଲଗେଇବା ହେବ। ଚୁଲି ଲଗେଇ ସାରିଲା ପରେ ଆଗ ଚୁଲିଟା ଲଗେଇକିରି ମାଛ ଭାଜିଦେବା, ତାପରେ ପଛରେ ଭାତ ବସିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋ ଚୁଲି ଠାରୁ ଆରମ୍ଭ କରିବା। ଚାଲନ୍ତୁ, ମୋ ଚୁଲି ଆଗ ଲଗେଇ ଦେଇକି କ'ଣ ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଚୁଲି ଲାଗିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚୁଲି ବର୍ତ୍ତମାନ ଲାଗିଗଲା। ସାଙ୍ଗେ ସାଙ୍ଗେ ମାଛ ବସେଇଦେବା, ଭାଜିଦେବା। ମାଛ ବସିଲା, ତରକାରୀ କରି ଥୋଇଦେବା ଆଉ ପଛେ ଭାତ ବସିବ। ଆଉ ଦେଖନ୍ତୁ, ଆମର ମାଛ ଭଜା ହେଉଛି। ଚୁଲି ଲାଗିଗଲା, ମାଛ ଭଜା ହେଉଛି। ଆଉ ମାଛ ଥୁଆ ହେଇଛି, ଭାଜିଦେବି, ତରକାରୀ କରିଦେବି, ତାପରେ ଭାତ ପାଣି ବସିବ। ଆଉ ବର୍ତ୍ତମାନ ମାଛ ଭଜା ହେଇଯାଇଛି, ଆଉ ଯାଉଛି ମାଛ ତରକାରୀ କରିବି। ଚୁଲି ଯାଇଛି, ଆଳୁ ଭଜା ହେଇଛି, ତରକାରୀ ହେଇଯିବ। ମୋ ଝିଅର ଆଜି ଗୋଟେ କ'ଣ ହେଉଛି, ସେଇ ସକାଶେ ନିର୍ଜୀବ ପରିକା ରହୁଛି। ଆଜି କିଛି କହୁନି, ଚୁପଚାପ ରହୁଛି। କ'ଣ ଗୋଟେ ହେଉଛି ତାର। ତାର ଯଦି କ'ଣ ହୁଏ, ସେ କୋଉଦିନ କିଛି କହେନି। କ'ଣ ହେଉଛି? ଦେହ କ'ଣ ହେଉଛି? ଆଉ କ'ଣ ହେଉଛି? ହଁ, ଦେଖେ କ'ଣ ହେଉଛି କହିଲେ ସିନା ଔଷଧ ଖାଇବ କି କ'ଣ କରିବୁ। ହଁ, କିଛି ହଉନି ଟି? ଔଷଧ ଖାଇବା ଭୟରେ ସେ କହିବନି ଜମା। ତାର ଜ୍ୱର ହଉ କି ଦେହ କ'ଣ ହଉ, ଯାହା ହଉ, କାଳେ ଔଷଧ ଖାଇବ, ସେଇ ସକାଶେ କିଛି କହିବନି ସେ। ଚାଲନ୍ତୁ, ତରକାରୀ କରିଦେବା। ତେଲ ଗୁଡ଼ାକ ଢାଳିଗଲା।
ତେଲ ଢାଳିଗଲା।
ଟିକେ ନାକୁ ଢାଳିଲା ତୋ ସକାଶେ। ଆଉ ଗୋଟେ ଜିନିଷ ଆଣିନି, ଯାଉଛି ଆଣିବି। ବନ୍ଦ। ମାଛ ତରକାରୀ ହେଇଗଲେ ସର୍ଚ୍ଚ କରିବି। ଗାଈ ଗୁଡ଼ାକ ଅନେଇକି ଠିଆ ହେଲେଣି, ଖାଇନାହାନ୍ତି କେତେବେଳୁ। ଯାଉଛି ଗାଈମାନଙ୍କୁ ନଡ଼ା ପକେଇବି। ଆଗ ତରକାରୀଟା ବସେଇ ଦିଏ, ଗାଈ ପାଖକୁ ଯିବି। ଆଉ ଗାଈ ଗୁଡ଼ାକ ଖାଇନାହାନ୍ତି, ସେତିକି ବେଳୁ ଖାଇଥିଲେ।
ହଁ, ଓହୋ, ଆମା ପବନ ବଢିଆ ଦଉଛି ନାଇଁ?
ଏଇଟା ପକେଇଦେଲେ ହେଇଯିବ। ଚୁଲିଟା ଲାଗିଯାଉ। ମା, ସେ ଗାଈମାନଙ୍କୁ ନଡ଼ା ପକେଇଦି। ସେ ଲାଗିଥାଉ। ଆଇଲେ ତରକାରୀ କରିବା। ତାଙ୍କୁ ଭୋକ ହେଲାଣି, ଗାଈମାନଙ୍କୁ ଖାଇବାକୁ ଦେଇଦିଏ। ମୁଁ ଆସେ, ଗାଈ ଅନେଇଥିବ, ବିଲେଇ ଖାଇଯିବ। କାଇଁ ସେ କାନ୍ଦୁଥିଲା? କାଇଁ ସେ କାନ୍ଦୁଥିଲା?
ବର୍ତ୍ତମାନ ମାଛ ତରକାରୀ ହେଉଛି, ମସଲା କଷା ହେଉଛି। ରହିଥା, ଧୂଆଁ ହେଉଛି, ଚୁଲିଟା ଫୁଙ୍କିଦେବା। ତାର ଗୋଟେ କ'ଣ ହେଇଛି ନା।
ମସଲା।
ହଳଦୀ ପଡ଼ିଲା।
ହଳଦୀ ପଇଲା। ହଳଦୀ ପଡ଼ିକି ଗୋଳା ହେଲା। ମସଲା ପକା।
ଲଙ୍କା ଚୁନା।
ବହୁତ ପ୍ରକାର, ଅଳ୍ପ ଟିକେ।
ଅଳ୍ପ ଟିକେ ହଁ।
ମାଛ ରାଗ ହବ ପୁଣି। ଡାଲି ନା ତରକାରୀ କରିଦେ।
ଡାଲି ତୁ ଖାଇବୁ, କରିବି।
ମୁଁ ତରକାରୀ ଖାଇବି, ମୁଁ ତରକାରୀ ଖାଇବି।
ମସଲା, ଚିକେନ ମସଲା।
ମୋ ପେଟ ଖରାପ ହେଇନା, ଭଲ ଜାଗା ହଉଛି, ମୁଁ ତରକାରୀ ଖାଇବି। ମା, ମୁଁ ଆଜି ଲିଜାନିଆରେ ଚା ପିଇ ଖାଇଛି। ହଁ, ମତେ ଦେଲୁନି, ସରିଗଲା।
ଆଳୁ ପକେଇଦେବା।
ଗୋଟେ ମାଛ।
ରହିଥା, ମୁଁ ଏକୁ କଷା କଷି କରିଦିଏ।
ତୋରି ରୋଗ ଆ କଣ?
କେତେ କଥା କହୁଛି।
ସେ ମା, ମୋର ଭଙ୍ଗା ହେଇଛି ଯୋଉଟେ।
ହେଇଗଲା ମସଲା କଷା, ପାଣି ଦେଇଦେବା।
ଆମ ଗୋଟେ ମାଛ ଦେ।
ହଁ, ତୁ ଆଗ ମାଛ ଖଣ୍ଡେ ନ ଖାଇଲେ ମୋ ପୁଅର ମୁଣ୍ଡ ଖରାପ ହେଇଯିବ, ମୋତେ କାମ କରେଇଦେବନି।
କେମିତିଆ ପିଲା।
ଡାହାଣାଟା। ନ ଖାଇଲେ ତା ମୁଣ୍ଡ ଖରାପ ହେଇଯିବ। ପାଣି, ବର୍ତ୍ତମାନ ପାଣି ଦେଇଦେବା।
ପାଣି ପକେଇଲା।
ମାଛ ତରକାରୀ।
ପକା। ଏ ଯୋଉ
ମାଛ ଏଇନା ପଡ଼ିବନି, ଆଳୁ ସିଝିଲେ।
ଆଳୁ ସିଝିଲେ। ଆଉ ଗୋଟେ ମାଛ ଦେ। ଆଜି ଗୋଟେ ଫ୍ୟାନ୍ ଲଗେଇ ଦଉନୁ। ଫ୍ୟାନ୍ ଅଛି ନା?
ଏଠି ପଇଥାଅ, ମୁଁ ଆହୁରି ପାଣି ଟିକେ ଆଣେ।
ହଉ ଯା। ବିଲେଇ ନହେଲେ ଆସିବ ତ।
ମାଛ ପକେଇଦେବା ଆମ ତରକାରୀ ଏଥର।
ଖଣ୍ଡିଆ ସେଇଟା ଦେଇଦଉ।
କୋଉଟା?
କଣ? ଗୋଟେ ଖଣ୍ଡିଆ।
ହଁ, ଖଣ୍ଡିଆ ହଉଛି, ଦେଇଦଉଛି।
ହଉ। ଓହୋ, ପଡ଼ିଗଲା ଦେଇ, ପଡ଼ିଲା ଆଉ। ଯଦି ମତେ ଦେଇଦେ, ମୁଁ ଖାଇବି।
ଖଣ୍ଡିଆଟା ଦେଇଦିଅ, ଖାଇଦେବ। ବ ବ।
ଭଲ ଲାଗିବ ମତେ।
ବର୍ତ୍ତମାନ ଗାଈ ପିଆ ଚାଲିଛି। ସବୁ ଗାଈ ପିଇ ସାରିଲେଣି, ସେ ଦୁଇଟା ଆଗ ଇଏ ଚାଲିଛି, ସରିବା ପାଖାପାଖି ଆଉ ନାଇଁ କି? ଗାଈ ପିଆ ସରିଲାଣି, ଲାଷ୍ଟକୁ ଇଏ ପିଉଛି ଛୋଟିଆଟା।